କଟକରେ ଆଜିକା ଡେଟ୍ରେ 3685 ଆକ୍ଟିଭ୍ କେସେସ୍ ଅଛନ୍ତି। ତା ଭିତରେ ଆମେ ଦେଖୁଛୁ ଯେ 88% କେସେସ୍ ହୋମ୍ ଆଇସୋଲେସନରେ ରହୁଛନ୍ତି। ତା ମାନେ ଯେ ତାଙ୍କୁ ଇଦର ମାଇଲ୍ଡ ସିମ୍ପଟମ୍ ଅଛି ବା ସେମାନେ ଏସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କୁ ବେଶୀ କିଛି ସିମ୍ପଟମ୍ ନାହିଁ। ସେଇ ସବୁ କେସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଘରେ ରଖିକି ଯେତେବେଳେ ଟ୍ରିଟମେଣ୍ଟ କରୁଛୁ, ଆମେ ଦେଖୁଛୁ ଯେ ତାଙ୍କର ସ୍ଥିତିଟା ଇମ୍ପ୍ରୁଭ୍ ସେତେବେଳେ ହିଁ ହେଇଯାଉଛି। ତାଙ୍କର ମନିଟରିଂଟା ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁ ଅଛି, ସେଇଠି RRT ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍। ସେଇ ଯେଉଁ ଟିମ୍ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ଯେ ପ୍ରତି କେସ୍କୁ ଦେଖୁଛନ୍ତି ଯେ ସେଟା ଲୋ ରିସ୍କ ଅଛି କି ହାଇ ରିସ୍କ ଅଛି। ଯଦି ସେଟା ଲୋ ରିସ୍କ ଅଛି, ତ ତାଙ୍କୁ ନର୍ମାଲ ଟ୍ରିଟମେଣ୍ଟ କରାହୁଏ। ଯେତେବେଳେ ହାଇ ରିସ୍କ କେସ୍ ଅଛି, କିଛି କୋମର୍ବିଡ଼ିଟି ଅଛି ବା ତାଙ୍କର ସିମ୍ପଟମ୍ ଟିକେ ବେଶୀ ରହୁଛି, ତାଙ୍କୁ ଆଉ ରିଗରସଲି ମନିଟର କରାହୁଏ। ତାଙ୍କୁ ଦେଖାଯାଏ ଯେ ୱେଦର ତାଙ୍କୁ ଆଉ କିଛି କନସଲଟେସନରୁ ଦରକାର କି, ତାଙ୍କର ସିଫ୍ଟିଂରୁ ଦରକାର ପଡ଼ୁଛି କି, ତାଙ୍କୁ ଯଦି ଫାଭିପିରାଭିର ଦରକାର ତ ସେଇଟା ବି ଦିଆଯାଉଛି। ତ ସେଇ ହିସାବରେ ଗୋଟେ ଆମେ ନେଟୱାର୍କ କରିକି ତାଙ୍କର ଫଲୋଅପ୍ଟା କରୁଛୁ ହୋମ୍ ଆଇସୋଲେସନ୍ ପେସେଣ୍ଟସରୁ। ଯେତେବେଳେ ଯଦି କିଏ ଅଛନ୍ତି ଯେ ଯାହାର ହୋମ୍ ଆଇସୋଲେସନ୍ର ଫେସିଲିଟିଟା ନାହିଁ ବା ତାଙ୍କୁ ମାଇଲ୍ଡ ସିମ୍ପଟମ୍ ହେଉଛି, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ସ ଅଛି କୋଭିଡ଼ କେୟାର ସେଣ୍ଟରରେ। ଆମର ଯେଉଁ ଅକ୍ୟୁପେନ୍ସିଟା ଅଛି, ସେଟା 40 ଟୁ 50% ଭିତରେ ହିଁ ରହୁଛି ଖାଲି କୋଭିଡ଼ କେୟାର ସେଣ୍ଟରରେ। ତ ଆମେ କୋଭିଡ଼ କେୟାର ସେଣ୍ଟରରେ ବି ଅକ୍ସିଜେନ୍ ସପୋର୍ଟ ରଖିଛୁ। ସେତେବେଳେ ଯେତେବେଳେ କିଛି ଅସୁବିଧା ହେଉଛି ବା ଯଦି କାହାକୁ ଇମିଡ଼ିଏଟ୍ ସପୋର୍ଟ ଦରକାର ପଡ଼ୁଛି, ଆମ ଟ୍ରେଣ୍ଡ ହେଲ୍ଥ ଷ୍ଟାଫ୍ ଅଛନ୍ତି ସେଇଠି, ଯେଉଁମାନେ ଏନସିଓର କରୁଛନ୍ତି ଯେ ଇମିଡ଼ିଏଟଲି ଅକ୍ସିଜେନ୍ ସପୋର୍ଟଟା ଦିଆଯାଉଛି। ତାପରେ ଯେତେବେଳେ ଆମେ ଦେଖୁଛୁ ଯେ କିଛି କିଛି କେସେସ୍ ଅଛନ୍ତି ଯାହାକୁ ସିଫ୍ଟିଂର ଦରକାର ପଡ଼ୁଛି, ତାଙ୍କୁ ଆମେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେ ଯେତେବେଳେ ସିଫ୍ଟିଂଟା ଆରାଉଣ୍ଡ 10% ରହୁଛି, 10% ଭିତରେ ଆରାଉଣ୍ଡ 3% ଲୋକ ଆଇସିୟୁକୁ ଯାଉଛନ୍ତି। ଆଇସିୟୁ ବି ଆମ ପାଖରେ ଏବେ ଯେଉଁ ପୋଜିସନଟା ଅଛି, ଆମର ଟୋଟାଲ ବେଡ୍ସ କଟକରେ 1200 ବେଡ୍ସ ଅଛି, ଇନକ୍ଲୁଡ଼ିଂ SCB। ଆଉ ସେଇଠି 300ଟା ଆଇସିୟୁ ବି ଅଛି, ଯେଉଁଟା ଆମର ଏବେରୁ ଅଭିଜ୍ଞତା ଅଛି ଯେ ଆଇସିୟୁ ଉପରେ ପ୍ରେସରଟା ଟିକେ ରହୁଛି। ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ ଯେ ବେଶୀ ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସକୁ ବି ଇନଭଲ୍ଭ କରିବା ଆଉ ଏସ୍ସିବିରୁ ଯେଉଁ କାପାସିଟିଟା ଅଛି, ସେଇଟାକୁ ଏକ୍ସପାଣ୍ଡ କରିବା। ଏସ୍ସିବିରେ ଆଟ୍ ପ୍ରେଜେଣ୍ଟ ଆମେ ଆଉ ଗୋଟେ 100 ବେଡ଼େଡ଼ ସେଟଅପ୍ କରିବାର ଚେଷ୍ଟା କରୁଛୁ। ସେଇ 100 ବେଡ଼େଡ଼ ସେଟଅପ୍ରେ 41ଟା ଆଇସିୟୁ ଆଉ 40 HDU ରହିବ। ସେଇଠୁ ଆମେ ଏନସିଓର କରିପାରିବା, କାହିଁକି ଆପଣ ଜାଣିଛନ୍ତି ଯେ ଏସ୍ସିବିରେ ଖାଲି ଏସ୍ସିବିରୁ ଡିରେକ୍ଟ ନିଜରୁ ପେସେଣ୍ଟସ୍ ଆସୁନାହାନ୍ତି, ଅନ୍ୟ ଡିଏଚ୍ଏଚ୍ଠୁ ବି ରେଫର ହେଇକି ଲୋକ ଆସୁଛନ୍ତି, ଅନ୍ୟ ଜିଲ୍ଲାଠୁ ବି ଲୋକ ଆସୁଛନ୍ତି। ତ ଏସ୍ସିବିରୁ ଯେଉଁ କାପାସିଟିଟା ଆମେ ଯେତେବେଳେ ବଢ଼ାଇବୁ, ଆମେ ଖାଲି କଟକରୁ ନୁହେଁ, କଟକରୁ ଆଖପାଖରୁ ଯେଉଁ ଜିଲ୍ଲା ଗୁଡ଼ା ଅଛି, ତାଙ୍କୁ ବି ଆମେ ହେଲ୍ପ କରିପାରିବୁ। ସେଇଟା ଆମର ଏବେ ଫୋକସ୍ ରହୁଛି।